100 ବର୍ଷର ପୁରୁଣା ଉପ ଡାକଘରକୁ ନେଇ ଏବେ ଅଡୁଆ ବଢ଼ିବା ଲାଗିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ଗ୍ରାମରେ ଥିବା ଏହି 100 ବର୍ଷର ଅତି ପୁରାତନ ଡାକଘର ଏବେ ଅନ୍ୟ ଏକ ଗାଁକୁ ସ୍ଥାନାନ୍ତର ହେବା ପାଇଁ ନୋଟିସ୍ ହୋଇଛି, ଯାହାକୁ ନେଇ ଆଖପାଖ 20ଟି ଗାଁର ଲୋକମାନେ ଏବେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏହି ପୁରାତନ ଉପଡାକଘର ଅଧୀନରେ ରହିଛି 10,000ରୁ ଉର୍ଦ୍ଧ୍ୱ ସେଭିଂ ଆକାଉଣ୍ଟ, 20,000ରୁ ଉର୍ଦ୍ଧ୍ୱ ଆରଡି ଆକାଉଣ୍ଟ ଏବଂ 2000ରୁ ଉର୍ଦ୍ଧ୍ୱ ଏନ୍ଏସ୍ସି, 3000ରୁ ଉର୍ଦ୍ଧ୍ୱ କେବିପି, 1100 ଏସ୍ଏସ୍ ଆକାଉଣ୍ଟ। ଥରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଷ୍ଟ ଅଫିସ ଅଧିକାରୀଙ୍କ ଏହି ନୋଟିସକୁ ଲକ୍ଷ୍ୟ କରନ୍ତୁ, ଯାହା ମାର୍ଥାପୁରରେ ସବ୍ ପୋଷ୍ଟ ଅଫିସ ଚଳାଇବା ପାଇଁ କିଛି ସର୍ତ୍ତ ରଖାଯାଇଛି। ପ୍ରଥମତଃ, ପୋଷ୍ଟ ଅଫିସର ସମସ୍ତ ଘର ଭଡ଼ା, ବ୍ରଡବ୍ୟାଣ୍ଡ ଖର୍ଚ୍ଚ ମାର୍ଥାପୁର ପଞ୍ଚାୟତବାସୀ ବହନ କରିବେ। ଦ୍ୱିତୀୟତଃ, ସବ୍ ପୋଷ୍ଟ ଅଫିସରେ ସମ୍ଭବତଃ 3000 ନୂଆ ପୋଷ୍ଟ ସେଭିଂ ଆକାଉଣ୍ଟ, 3000 ନୂଆ ଆଇପିବିପି ଆକାଉଣ୍ଟ, 500 ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ପଞ୍ଚାୟତର ପ୍ରତ୍ୟେକ ଘରେ ଗୋଟିଏ ଲେଖାଏଁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କିମ୍ବା ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଖୋଲିବାକୁ ବାଧ୍ୟ। ତେବେ ଯାଇ ସେଠାରେ ସବ୍ ପୋଷ୍ଟ ଅଫିସ ରହିବ କି ନାହିଁ ଅଫିସ ଚିନ୍ତା କରିବ। ତେବେ ଏପରି ସର୍ତ୍ତମୂଳକ ନୋଟିସ୍ ସମସ୍ତ ପଞ୍ଚାୟତ ଏବଂ ଆଖପାଖର ଲୋକମାନଙ୍କୁ ସ୍ତବ୍ଧ କରିଦେଇଛି। ବ୍ରିଟିଶ ସମୟର ଏହି ପୁରାତନ ପୋଷ୍ଟ ଅଫିସକୁ ଛାଡ଼ିବା ପାଇଁ ଲୋକମାନେ ନାରାଜ। ତେବେ କାହା ସ୍ୱାର୍ଥରେ ଏହି 100 ବର୍ଷର ପୁରାତନ ସବ୍ ପୋଷ୍ଟ ଅଫିସ ଜିରାଳକୁ ସ୍ଥାନାନ୍ତରିତ ହେବ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରି କଠୋର ମୂଳକ ସର୍ତ୍ତ ଲୋକଙ୍କୁ ପୂରଣ କରିବାକୁ ଲୋକମାନଙ୍କୁ ଦିଆଯାଇଛି। ତେବେ ଏହାର ଉଦ୍ଦେଶ୍ୟ କ'ଣ, ଯାହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରିଛି। ଏହା କୌଣସି ଷଡ଼ଯନ୍ତ୍ର ନୁହେଁ ତ? ପୋଷ୍ଟ ଅଫିସ ଉଠିବା ପଛର ଖଳନାୟକ କିଏ? କ'ଣ ପାଇଁ ଏପରି ଏବେ ସର୍ତ୍ତ ରଖାଗଲା? ରାଜ୍ୟ କିମ୍ବା ଦେଶରେ ଥିବା ସମସ୍ତ ସବ୍ ପୋଷ୍ଟ ଅଫିସରେ କ'ଣ ଏହି ନିୟମ ଜାରି ହୋଇଛି କି, ତାହାକୁ ଏବେ ସନ୍ଦେହ ବଢ଼ିବା ଲାଗିଛି, ଯାହାକୁ ନେଇ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସୁପରିଟେଣ୍ଡେଣ୍ଟ ଦେଖା ସାଙ୍ଗେ ତାଙ୍କୁ ଲେଖା ମଧ୍ୟ ଦେଲୁ, ଗୋଟେ 100 ବର୍ଷର ପୋଷ୍ଟ ଅଫିସ୍। ସୁପରିଟେଣ୍ଡେଣ୍ଟ କହିଲେ 25 ଲକ୍ଷରୁ 30 ଲକ୍ଷ ତୁମର ବ୍ରଡ଼ବ୍ୟାଣ୍ଡ ଲାଇନ୍ ବ୍ୟତୀତ ଆମେ ଅନ୍ୟ ଲାଇନ୍ରେ ନେବୁନି। କହିଲେ ଆମର ତ ନେଟ୍ ଚାଲୁଛି ସବୁ, ମାନେ ବ୍ୟାଙ୍କ ଚାଲୁଛି, ସମବାୟ ବ୍ୟାଙ୍କ ଚାଲୁଛି, ଆଉ ଆପଣଙ୍କର ଜନସେବା କେନ୍ଦ୍ର ଚାଲୁଛି, ସବୁ ତ ଚାଲୁଛି, ନେଟ୍ରେ ଚାଲୁଛି, ଏଇଟା କାହିଁ ଚାଲିବନି? ନା, ଆମେ ଅନ୍ୟ ନେଟ୍ରେ ଆମେ ନେଇପାରିବୁନି, ଆମେ କେବଳ ବ୍ରଡ଼ବ୍ୟାଣ୍ଡ ଲାଇନ୍ ବ୍ୟତୀତ ଅନ୍ୟ ନେବୁନି। ଆଉ ଆପଣ ସେଟା ଆପଣ ଚେଷ୍ଟା କରିବେ, ଏଇଟା ଆମ ଡିପାର୍ଟମେଣ୍ଟ 25 ଲକ୍ଷରୁ 30 ଲକ୍ଷ ଖର୍ଚ୍ଚ ଆମେ କରିପାରିବୁନି, ସେଟା ତାଙ୍କର ଦାୟିତ୍ୱ। ପୁଣି ତାପରେ ଗୋଟେ ଚିଠି ଦେଲେ ଯେ ଯେଉଁଠି ବିନା ପଇସାରେ ଯିଏ ଯେଉଁଠି ଯୋଗାଇବ, ଆମକୁ ଘର ଯୋଗାଇବ, ବିନା ପଇସାରେ ନେଟ୍ ଯୋଗାଇବ, 3000 ହେଲେ ମାନେ କରିବ, ମାନେ ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟ କରିବ, 3000 PL account କରିବ, ଏଇ 2000 ସୁକନ୍ୟା ଯୋଜନା କରିବ, ଏଇସବୁ ଧନ୍ଦା ଗାଁ ଲୋକ ସବୁ ଯାଇ କରିବେ। ପ୍ରତି ଘରେ ଘରେ ଇନ୍ସୁରାନ୍ସ ଗାଁ ଲୋକ କରି ଜବରଦସ୍ତ କଲେ ଆମେ ଚିନ୍ତା କରିବୁ, ବିଚାର କରିବୁ। ତେଣୁ ଆମେ ଏଇ ବିଚାର କଥାକୁ ଶୁଣୁନୁ। ସରକାରଙ୍କର ୟା ଭିତରେ କିଛି ଅଛି ବା ଡିପାର୍ଟମେଣ୍ଟର ୟା ଭିତରେ କିଛି କନସ୍ପିରେସି ରହିଛି, ଯାହାଦ୍ୱାରା କି ସେମାନେ ଯେଉଁମାନେ ବିନା ପଇସାରେ ଘର ଦେବେ, ବିନା ପଇସାରେ ନେଟ୍ ଦେବେ, ସେଠିକି ଉଠାଇବା ପାଇଁ ଚାହୁଁଛନ୍ତି। ତେଣୁ ୟା ଉପରେ ଆମେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ କରିବୁ ଏବଂ କୌଣସି ଉପାୟରେ କସ୍ମିନ କାଳେ 100 ବର୍ଷର ଯେଉଁଟାକି ଆମର ଅଞ୍ଚଳର ଗର୍ବ, ମାଟିର ଗର୍ବ, ଏଇ ଅଞ୍ଚଳର ଗର୍ବ, ତାକୁ କସ୍ମିନ କାଳେ ଆମେ ଛାଡ଼ିଦେବୁ।
ଆମର ଏଇ ଯେଉଁ ମାର୍ଥାପୁର ପୋଷ୍ଟ ଅଫିସ୍, ଇଏ 1921 ମସିହାରେ ଆମର ଏଇଠି ସ୍ଥାପିତ ହୋଇଥିଲା। ଏହା ବର୍ତ୍ତମାନ 100 ବର୍ଷ ପୂର୍ଣ୍ଣ କରିଛି। 1970 ମସିହାରେ ଏହା ଅପଗ୍ରେଡ଼େସନ୍ ହେଇ ସବ୍ ପୋଷ୍ଟ ଅଫିସରେ ପରିଣତ ହୋଇଥିଲା। କିନ୍ତୁ ଆମେ କିଛି ଦିନ ତଳେ ଶୁଣିବାକୁ ପାଇଲୁ ଯେ ଆମର ସବ୍ ପୋଷ୍ଟ ଅଫିସର ମାନ୍ୟତାକୁ ହ୍ରାସ କରି ଏହାକୁ ବ୍ରାଞ୍ଚ ପୋଷ୍ଟ ଅଫିସ୍ କରି ଆମର ନିକଟସ୍ଥ ଜିରାଳ ଗ୍ରାମରେ ତାକୁ ସବ୍ ପୋଷ୍ଟ ଅଫିସ୍ କରିବା ପାଇଁ ମସୁଧା ଚାଲିଛି। ଆମେ ଏହାକୁ ନେଇକରି ଗୋଟେ ମାନେ ଗ୍ରାମରେ ସମସ୍ତଙ୍କ ଠାରୁ ଗୋଟେ ଦସ୍ତଖତ ସଂଗ୍ରହ କରିକିରି ଆମେ ଯାଇକରି ପୁରା ପଞ୍ଚାୟତର ସମସ୍ତଙ୍କଠୁ ନେଇଥିଲୁ, ସଂଗ୍ରହ କରିଥିଲୁ, ନେଇକରି ଆମେ ସୁପରିଟେଣ୍ଡେଣ୍ଟକୁ ଭେଟିଥିଲୁ। ସେ କିନ୍ତୁ ଆମକୁ ଗୋଟେ କଥା କହିଲେ ଯେ ଯେହେତୁ ସରକାରଙ୍କର ପଇସା ନାହିଁ, ଆମେ ଏଠିକି ଇଣ୍ଟରନେଟ୍ ଦେଇପାରିବୁନି, ଆଉ ବିନା ଇଣ୍ଟରନେଟ୍ ଆଜିକାଲି ଡିଜିଟାଲ ଯୁଗରେ କିଛି ଚାଲିବ ନାହିଁ, ତେଣୁ ଆମେ ଯାହା ଯେଉଁଠି ସୁବିଧା ଅଛି ଆମେ ସେଇଠି ଉଠେଇ ଆଣିବୁ। ଆମେ ତାଙ୍କୁ କହିଥିଲୁ ଯେ ଆମର 100 ବର୍ଷର ପୋଷ୍ଟ ଅଫିସ୍ ଯଦି ସରକାରଙ୍କର ଅଛି, ସେଇଟା ସରକାର କରିପାରିବେ, ସେଇଟା ତ କୌଣସି ପବ୍ଲିକ୍ ଚାହିଁଲେ କେଉଁଠି ଇଣ୍ଟରନେଟ୍ ଫାସିଲିଟି ଦେଇପାରିବେ ନାହିଁ ନା। କିନ୍ତୁ ସେ କଥାକୁ କିଛି ଗ୍ରହଣ କରିନଥିଲେ। ତାପରେ ଆମେ ଆସିଲୁ, ସବୁ ତାଙ୍କ ସହିତ ଆଲୋଚନା କରି ଆସିଥିଲୁ। ତା 2 ଦିନ ପରେ ସେ ଆମ ପାଖକୁ ଗୋଟେ ଦିନ ପରେ, 19 ତାରିଖ ଆମେ ଯାଇଥିଲୁ, ସେ 21 ତାରିଖରେ ଆମ ପାଖକୁ ଗୋଟେ ଚିଠି ଦେଲେ ଯେ ଆପଣ ଯଦି ମାନେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 3000 ସେଭିଙ୍ଗସ୍ ଆକାଉଣ୍ଟ କରନ୍ତୁ, 3000 ଫିକ୍ସଡ ଡିପୋଜିଟ୍ ରଖନ୍ତୁ, 500 ସୁକନ୍ୟା କଲ୍ୟାଣ ଯୋଜନାରେ ଆକାଉଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଘର, ପ୍ରତ୍ୟେକ ହାଉସ୍ ହୋଲ୍ଡ ଗୋଟେ RPLI କିମ୍ବା PLI କରନ୍ତୁ। କିନ୍ତୁ ଏଇ ଯେଉଁ ସର୍ତ୍ତ ରଖିଲେ, ଏଇଟା ଗୋଟେ ଗ୍ରହଣଯୋଗ୍ୟ ସର୍ତ୍ତ? ତେଣୁ ସେ ତା ପୂର୍ବରୁ ଜାଣିଛନ୍ତି ଏଇ ଭଳିଆ ସର୍ତ୍ତ ଲେଖିଲେ ସେମାନେ କରିପାରିବେ ନାହିଁ ଏବଂ ଆମେ ତାଙ୍କୁ ଦେଖେଇବୁ, ଆମେ ତ ଆପଣଙ୍କୁ ସର୍ତ୍ତ ଦେଲୁ, ଆପଣ ପୂରଣ କରିପାରିଲେନି, ତେଣୁ ଆମେ ଉଠେଇ ନେବାକୁ ବାଧ୍ୟ ହେଉଛୁ। ଆଉ ତେଣୁ କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ କୌଣସି ପରିସ୍ଥିତିରେ ବି ଆମର ଯଦି 100 ବର୍ଷର ଅନୁଷ୍ଠାନ, ଏହା ମାନେ ଅଞ୍ଚଳର ଗର୍ବ, ଏକୁ ଯଦି ସେ ତାପରେ ଆଉ ଗୋଟେ କଥା ସେ ଲେଖିଛନ୍ତି ଯେ ମାର୍ଥା ମାନେ ଜିରାଳ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍, ମାର୍ଥାପୁର ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ନୁହେଁ। ଯଦି ମାର୍ଥାପୁର ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ନଥିଲା, ତାହେଲେ 100 ବର୍ଷ ତଳେ ସରକାର ଏଠି ପୋଷ୍ଟ ଅଫିସଟା କରିଥିଲେ କାହିଁକି? କିଛି ଇମ୍ପୋର୍ଟାଣ୍ଟ ପ୍ଲେସ୍ ବୋଲି ସରକାର କରିଥିଲେ। ତେଣୁ ବର୍ତ୍ତମାନ ସେ ଯେଉଁ ଜିନିଷଟା କହୁଛନ୍ତି, ତେଣୁ ଆମେ କୌଣସି ପରିସ୍ଥିତିରେ ଆମର ଏଇ 100 ବର୍ଷର ପୋଷ୍ଟ ଅଫିସକି ଆମେ ଏଠୁ ଛାଡ଼ିବୁ ନାହିଁ। ତା ପାଇଁ ଯାହା କରିବାକୁ ପଡ଼ିବ, ଜନ ଆନ୍ଦୋଳନଠୁ ଆରମ୍ଭ କରି ଯାହା କରିବାକୁ ପଡ଼ିବ।